ମାରିବି, ମାରିବି, ମାରିବି। ସେ ମଣିଷଟା କିଏ କୁହ ସାରେ? ନିପାତ କବଚକୁ ମାଇଲା ବାଲା ମଣିଷ କିଏ? ପୁଣି ଟିକେ ଫେରେ ସାରଳା ମହାଭାରତ, ଶୂଦ୍ରମୁନି ସାରଳା ବନ ପର୍ବ। କିଏ ମାରିଛି ପାଗଲ? ସେ ତ ତୃତୀୟ ପାଣ୍ଡବ, ସେ ଯେ ବୀର। ସ୍ୱର୍ଗଦଣ୍ଡେ ସେ ଆଉ କେହି ନୁହଁ।
ମୁଣ୍ଡ ପିଟି ହେଇଯାଉଛି ଏତେ ଜୋରେ ବ୍ରେକ୍।
ନା, ଛାଡ଼, ଗୋଟେ ଗୋଟେ କର।
ଆହୁରି ଜୋରରେ।
ନା, ମୁଣ୍ଡ ପିଟି ହେଇଯାଉଛି ସାର୍।
ହେ ବରେଣ୍ୟ ଜ୍ଞାନୀ ମାନେ, ମତେ ମାରିଛି ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ଆପଣମାନେ ତ ସମସ୍ତେ ଚିହ୍ନରା ପାଲା ଶ୍ରୋତା। ଟିକିଏ ପୂର୍ବରୁ ଆପଣମାନଙ୍କ ଆଗରେ ଅଭିନୟ କରି ମୁଁ କହୁଥିଲି, ହିରଣ୍ୟ କବଚ ସାର୍ କ'ଣ କହୁଥିଲା? ମାରିବି, ମାରିବି, ମାରିବି। ବାପା ପାଦ ଛୁଇଁ ସତ୍ୟ କରିଥିଲା। ଯେମିତି ଅର୍ଜୁନ ନାଁଟିକି ଇଏ ବରଣା ପତ୍ର ଭଳି ସେ ଭୟରେ ଅର୍ଜୁନ ବିନାଶ କରି ନ
ଶୁଣିଲା, ରହ ରହ।
ଯୋଉଠି କହିବ ସେଇଠି ରହିବ।
ଥରିଲା।
କରିଲା।
ବାପା ସକେଙ୍ଗେ ନାହିଁ।
ବାପା। ବିପ୍ଳବ ହେଇଗଲା।
ସକେଙ୍ଗେ ନାହିଁ।
ବୁଝିହେଲାନି ସାର୍, क्या करेंगे?
ମାରି ପାରିବି ନାହିଁ ସାରେ।
ହଁ ହଁ।
ମୁଁ ଟିକେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଇଏ ହିରଣ୍ୟ କବଚ କ'ଣ ନପୁଂସକ?
ନାଇଁ ତ, ନା।
କ୍ଲିପ?
ତା ନୁହଁ।
ମାଇଚିଆ?
ନାଇଁ ତ, ତା ନୁହଁ।
ଏବେ କହୁଥିଲା ମାରିବି, ଏବେ କେମିତି କହିଲାଣି ପାରିବିନି?
ତା ବଳ ପାଇଲାନି।
ସାରେ, କାହିଁ କହିଲା ମାରି ପାରିବିନି?
କାହିଁକି?
ହିରଣ୍ୟ କବଚ ଭଳିଆ ଜ୍ଞାନୀ ଇଏ ତ୍ରିଜଗତ ଭିତରେ କେହି ନାହିଁ।
ନାହିଁ।
ହିରଣ୍ୟ କବଚ ଜାଣିଥିଲା ବାପା, ଥରେ କ'ଣ, ଲକ୍ଷେ ବାର ଚେଷ୍ଟା କଲେ ବି ମୁଁ ଅର୍ଜୁନକୁ ମାରିପାରିବିନି।
ଥରେ କଣ, କେମିତି ଜାଣିଲା?
ସାରେ, କେମିତି ଜାଣିଲା? ଏ ରଣପୁର ମଞ୍ଚ ଦର୍ଶନ। ହିରଣ୍ୟ କବଚ କେମିତି ଜାଣିଲା ମାରିପାରିବ ନାହିଁ? ଇଣ୍ଡିଆନ ଫିଲୋସଫି, ଭାରତୀୟ ଆର୍ଯ୍ୟ ଦର୍ଶନ, ଶ୍ରୀମଦ ଭାଗବତ ଗୀତା। ଗୀତାର ମୂଳ ଶ୍ଲୋକ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବା, ଏ ମୂଳ ଗୀତାର ଶେଷ ଶ୍ଲୋକ।
କଣ?
ସାରେ, ଗୀତାର ଶେଷ ଶ୍ଲୋକ।
କୁହନ୍ତୁ ସାରେ।
କେତେକ ବାବୁମାନେ ଆଖି ଏମିତି ଦେଖିଲେଣି, ଶେଷଟା କ'ଣ? ଆମେ ସିନା ତେନ୍ଦୁଲକର ନାଁ ଜାଣିଛୁ,
ଶ୍ଲୋକ କଥା ଜାଣିନି ନା। ତା ସ୍ତ୍ରୀ।
ଆମେ ସିନା ହେମା ମାଳିନୀକି ଚିହ୍ନିଛୁ,
ତା ବର କଥା ଜାଣିନୁ।
ଆମେ ସିନା ବିରାଟ କୋହଲିକି ଜାଣିଛୁ,
ତା ଝିଅ ନା ଜାଣିନୁ।
ଛକା ଚୌକା ବାଜିଲେ ଆମେ ସିନା ତାଳି ମାରୁ।
ହଁ, କଣ ହୁଏ? ତାଳି ମାରୁ।
ଆମେ କଣ ଆମ ଭାଗବତକୁ ପଢୁଛୁ?
ଏ ନା।
ଆମେ ଗୀତା ଦେଖୁଛୁ?
ନା, ଥୁଆ ହେଇଛି ଆଉ।
ହଁ।
ଟାଇମ୍ ନାହିଁ।
ପୁଅରେ,
ହଁ।
ଖାଲି ବହି କର। ଏ ପୁଅ, ଗୀତାର ଶେଷ ଶ୍ଲୋକ।
କୁହନ୍ତୁ, କୁହନ୍ତୁ ସାରେ।
ମୁଁ ଯେ ଜାଣିଛି ତା ନୁହଁ, ଆପଣଙ୍କ ପାଦ ଧୂଳି କୈବଲ୍ୟରୁ ଯେତିକି ମତେ ପ୍ରାପ୍ତ ହେଇଛି, ଟିକେ ମନେ ରଖନ୍ତୁ।
ନା। ଧନ୍ୟବାଦ।
ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟର ଭୂତି, ଧ୍ରୁବାର୍ନୀତିମତିର୍ମମ। ସାରେ, ମୋଠୁ କେଡ଼େ କେଡ଼େ ଜ୍ଞାନୀ ମାନେ ସଭାରେ, ମୋ ମୋଟା ବୁଦ୍ଧି ଆପଣରେ ଆପଣଙ୍କୁ ଧାଡ଼ିଏ ଅର୍ଥ କହୁଛି।
ହଁ ହଁ। ତାହେଲେ କୁହନ୍ତୁ ସାରେ।
ଯତ୍ର।
ଯତ୍ର ବୋଇଲେ?
ଯତ୍ର ବୋଇଲେ ଯେଉଁଠାରେ।
ଯେଉଁଠାରେ।
ଯୋଗେଶ୍ୱର କୃଷ୍ଣ, ଯେଉଁଠି ବିଶ୍ୱ ଚିନ୍ତାମଣି ଯୋଗେଶ୍ୱର ପରମ ପାବନ ପୁରୁଷ ଭଗବାନ କୃଷ୍ଣ।
ହଁ। ହଁ।
ତାପରେ ବ୍ୟାସ କଲମ କଲେ ଯତ୍ର।
ଯତ୍ର ପୁଣି କଣ?
ପୁଣି ଯତ୍ର ଲେଖିଲେ।
କାହିଁକି ଲେଖିଲେ?
ମାନେ ଯେଉଁଠାରେ ପାର୍ଥ ଧନୁର୍ଦ୍ଧର, ମାନେ ଯୋଉଠି କୃଷ୍ଣ, ଯୋଉଠି ଗାଣ୍ଡିବଧାରୀ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ।
ତାରି ହଁ। ହଁ, ଅର୍ଜୁନ। ଅର୍ଜୁନ।
ତାପରେ ଶବ୍ଦ ପ୍ରୟୋଗ ହେଲା ତତ୍ର।
ତତ୍ର କଣ?
ମାନେ ସେହିଠାରେ ବିଜୟର ଭୂତି।
ଏଠାରେ। ଓହୋ, ଏଇଟା ବୁଝିହେଲା।
ସେଇଠି ବିଜୟ।
ବିଜୟ।
ସାର୍, କେମିତିଆ ବିଜୟ?
କହୁନାହାନ୍ତି।
ଏ ମ୍ୟାଚରେ ବିରାଟ କୋହଲି ସେଞ୍ଚୁରୀ ମାରିବ, ଆର ମ୍ୟାଚରେ ଜିରୋରେ ଆଉଟ।
ହଁ। ହଁ, ନା, ସେମିତି ନୁହଁ।
ଏଇ ବିଜୟ।
ଏ ନା।
ତା ଖାଡ଼ି ଉଗୁଳି ହେଲା।
ଦିଲାରେ ଏ ମ୍ୟାଚରେ ସେଞ୍ଚୁରୀ, 100 ମ୍ୟାଚରେ ସେଞ୍ଚୁରୀ, ସବୁବେଳେ ବିଜୟ।
ସେଞ୍ଚୁରୀ। ସବୁବେଳେ ସେଞ୍ଚୁରୀ।
ଏଇଥିପାଇଁ ଗୀତା କହିଲା ଧ୍ରୁବ, କହିଲେ ସତ୍ୟ।
ସତ୍ୟ।
ଏ ପୁଅ, ଏଇଠି ଆଜ୍ଞା ଟିକେ ଧ୍ୟାନ ଦେବେ। ପୁଅରେ, ଗୀତା କହିଲେ ଯୋଉଠି କୃଷ୍ଣ, ଯୋଉଠି ଅର୍ଜୁନ, ସେଇଠି ବିଜୟ।
ସାରେ। କଣ କହିଲେ? ଓହୋ। ବିଜୟ।
ପୁଅ,
ହଁ।
ଆପଣଙ୍କର ମହାପୁରୁଷ ମାନେ ଲେଖିନାହାନ୍ତି ଆଜ୍ଞା?
କଣ?
କଣ କହିଲେ?
କଣ?
ଇଏ ମୋହର ନୋହିଲେ କରୁଣା, ଇଏ ବ୍ରହ୍ମା ଶଙ୍କର ଭନ୍ତି। ପ୍ରଭୁ କହିଛନ୍ତି ଉଦ୍ଧବରେ, ଇଏ ଯାହାର ଆଜ୍ଞାରେ ପର୍ବ ଜଳେ କାଣିଚାଏ କୃପା କରିଦେଲେ, ଯୋଉ ପ୍ରଭୁ ପର୍ବତ ମଧ୍ୟ ପାଣିରେ ଭାସିବାର ନଦୀରେ ଅଛି।
କରିଦେଲେ।
ହିରଣ୍ୟ କବଚ କହିଲା, ବାପା,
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 ସେ ଅର୍ଜୁନକୁ ମୁଁ ମାରିପାରିବି?
ମାରି ପାରିବିନି ବାବା।
ଗର୍ଜନ କଲା ନିବାତ କବଚ, କହିଲା ମତେ ଷେଣ୍ଢଖିଆ ଭାଗବତ ଶୁଣଉଛୁ,
ଏରେ ଧନ।
ପାରିବୁ ନାହିଁ?
ନା, ପାରିବିନି ଧନ।
ଅରେ ପୁଅ, ତୁ ତ ଗୀତା ମତେ କହିଲୁ।
ବାପା, ପାରିବିନି। ବେଶ।
ଶୁଣ ଶୁଣ, ତତେ ଲାଇନ ବତେଇ ଦେବି, ପାରିବୁନି କଣ?
ନାଇଁ, ପାରିବିନି, ପାରିବିନି।
ଭାଗବତରୁ ତତେ ଧାଡ଼ିଏ କହୁଛି।
ତାହେଲେ କହୁନ ବାବା।
ଆଜ୍ଞା, ଭାରତୀୟ ପୁରାଣ।
ପୁରାଣ।
ଏଠି ଛୁଞ୍ଚି ଗଳିବାକୁ ବାଟ ନଥାଏ, ହାତୀ ଗଳିକିରି ପଶେ।
ଏ ନା ନା ନା, ରେ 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 ରେ।
ଏ ପୁଅ, ନିବାତ କବଚ କଣ କହିଲା?
ସାରେ। କଣ?
କହିଲା, ପୁଅ,
ହଁ।
ମନ ଦେଇ ଶୁଣୁ।
କୁହନ୍ତୁ, କୁହନ୍ତୁ।
ମନ ଦେଇ ଶୁଣୁ।
ଶୁଣ ଶୁଣ ଶୁଣ।
ତାହେଲେ କୁହନ୍ତୁ ବାବା।
ସେ ମତେ କୁହ ଟିକେ ବାଟଟା କଣ ବାବା ମତେ।
ଏ ପୁଅ, ମନ ଦେଇକିରି ଶୁଣୁ।
ଓ। କୁହନ୍ତୁ ବା।
ତୁ ଯଦି ସାଧନା କରିବୁ,
ହଁ। ହଁ ହଁ।
ତପସ୍ୟା କରିବୁ,
ହଁ ହଁ।
ସିଦ୍ଧି ଲାଭ କରିବୁ।
ସେ ତପସ୍ୟାରେ ଯଦି ସିଦ୍ଧି ଲାଭ କରିବୁ, ପୁଅରେ,
ହଁ।
ହଁ।
ନିଶ୍ଚିତ ଭାବରେ ମୁଁ ଆଶୀର୍ବାଦ ଦଉଛି, ଅର୍ଜୁନ କଣ, କୃଷ୍ଣଙ୍କୁ ପରାହତ କରିବାର ସାମର୍ଥ୍ୟ ମଧ୍ୟ ତୋ ପାଖରେ ଆସି ପହଞ୍ଚିଯିବ।
ହଁ। ପହଞ୍ଚିବ।
ହଁ ହଁ।
ପୁଅ, ଏଇଠି ହିରଣ୍ୟ କବଚ ପଚାରିଲା, କହିଲା, ବାପା, ମୁଁ କାହାକୁ ତପସ୍ୟା କଲେ ସିଦ୍ଧି ଲାଭ କରିବି?
ବାବା। ବାପା, ସେଇ ବାଟଟା କହିଲେ କୁହନ୍ତୁ।
କାହାକୁ ତପସ୍ୟା କଲେ ସିଦ୍ଧି ଲାଭ କରିବି?
ତାହେଲେ ଶୁଣୁ ପୁଅ।
ପୁଅରେ, ସେଇ ମହାଭାରତ।
କଣ କହିଲା?
ଶୂଦ୍ରମୁନି ସାରଳା ଦାସ ବନ ପର୍ବରେ ଆଉ ଗୋଟା ଧାଡ଼ି ଲେଖିଲେ।
କଣ କହିଲି?
କଣ?
ନିବାତ କବଚ ପୁଅ କହୁଛି, ତୁ ତ ଜଗତ ଜନନୀ କାଳୀ
କଣ?
କାଳୀ।
କଲେ ଆରାଧନା, ତେବେ ଯାଇ ପୂର୍ଣ୍ଣ ହେବ ତୋ ମନୋକାମନା। ପୁଅରେ, ତୁ ଜଗତ ଜନନୀ ମା କାଳୀ, ଇଏ ରଣପୁର ବାଲାଙ୍କଠୁ ବେଶୀ କେହି ଜାଣିନାହାନ୍ତି।
କାଳୀ କାଳୀ। ଏ ନା ନା।
ଜଗନ୍ନାଥ ଏଠି ଅଛନ୍ତି, ଗଣେଶ ପୂଜା ହଉଛନ୍ତି, ଆଉ ମା ମଣିନାଗ ଯୋଉ ବର ଦବ,
ବେଶ। ହଉଛନ୍ତି। ବେଶ।
ସେ ଶକ୍ତି ଆଉ କିଏ ଦେଇପାରିବ?
ଏ ନା ନା।
ଦବ ଆଜ୍ଞା?
ନା।
ଯଦି ମା କାଳୀଙ୍କି ତପସ୍ୟାରେ ତୁ ସନ୍ତୁଷ୍ଟ କରିପାରିବୁ, କାଳୀ ଦେବେ ତତେ ଆଶୀର୍ବଚନ ଦେବେ।
ହଁ। ପାରିବୁ, ହଁ। ଆଶୀର୍ବାଦ।
ଏ ପୁଅ, ତାଙ୍କରି ଶକ୍ତି, ତାଙ୍କରି ବର ତତେ ଅର୍ଜୁନକୁ ପରାହତ କରିବାର ସାମର୍ଥ୍ୟ ଦବ।
ହଁ। ଦବ।
ହେ ସଜ୍ଜନ, ହେ ମୋର ଗୁଣଗ୍ରାହୀ ବିବେକୀ ମାନେ, ବାପାଙ୍କ ପାଖରୁ ମାର୍ଗଦର୍ଶନ ପାଇ ପୁଅରେ ଶୁଣ ମନ ପୁଅ, ବାପା କଥା ଯିଏ ମାନି ନେଇ, ଜଗତରେ କଣ ସେ କେବେ ହେଲେ ଆଗକୁ ଆଗେଇ ପାରିବ?
ହଁ। ବେଶ। ପାଇଲା। ହଁ। ହଁ। ଏ ନା ନା।
ଏଇଥିପାଇଁ ଆମ ମହାପୁରୁଷ ମାନେ କହିନଥିଲେ, ବାଇ ମନ ହୋ
କଣ?
ପଢ ପଢା ପା। ଆଜ୍ଞା, ଆଜିକାଲି ସବୁ ଆମେ ଗୁରୁ କରୁଛେ।
ଗୁରୁ ଗୁରୁ।
ଇଏ ସାରଥୀକି ଗୁରୁ କଲାଣି। ଆଜିକାଲି ସବୁ ବହୁତ ବାବାଜୀ ବାହାରୁଛନ୍ତି। ଆମେ ଗୁରୁ ଆମର କିଏ ଚିହ୍ନିଲେଣି ନା?
ନା, ମୋ ଗୁରୁ ହଉଛି ବନା ବାବା, ବନା ବାବା।
ଏ ପୁଅ ହେ, ତୋ ପ୍ରକୃତ ଗୁରୁକୁ ତୁ ଆଜି ଚିହ୍ନିନୁ।
ସେଇ ତ ଗୁରୁ।
ଏଇଥିପାଇଁ ମହାପୁରୁଷ କହିଲେ, ବାଇ ମନ ହୋ ପଢ ପଢା। ମାତା ପାଦେ ଖଟ କେବେ ଭେଟ ଯାଇ ପଢ। ପ୍ରଥମ ଗୁରୁ ହେଲେ ମା, ଦ୍ୱିତୀୟ ଗୁରୁ ହେଲେ ବାପା।
ଦ୍ୱିତୀୟ ଗୁରୁ ବା।
ତାପରେ ସା।
ନା, ସା ନୁହଁ।
କଥା ନୁହେଁ ରେ।
ବାପାଙ୍କ ନିର୍ଦ୍ଦେଶ
ଓହୋ।
ମନ ଭିତରେ ହୁଏତ ଧାରଣ କରି ପୁଅ ତପସ୍ୟାକୁ ବାହାରିଲା।
କରି
ସଜ୍ଜନ ମଣ୍ଡଳୀ, ଆଜ୍ଞା, ଶବ କଣ ସେମିତି ଥବ?
ବାପା ଏଠି ପଡିଥାଅ। ହଁ।
ନା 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 ନା, ସେ ରହିଲା।
ତାର ସତ୍କାର କରିବ। ଓଡ଼ିଆରେ ଗୋଟାଏ ରୂଢ଼ି ଅଛି, ପୋଡ଼ ପୋତ ପକା, ଇଏ ତିନି କଥା ଏକା। ଏଠି ତ କାଠ ନାହିଁ।
ନା।
ଗୋଟେ ଗର୍ତ୍ତ କରି, କାରଣ ଯଦି ପ୍ରୟାଗ ଜଳରେ ଭସେଇ ଦବ, ଶାଗୁଣା ଖାଇବେ।
ଦେଇଦବ।
ହଁ ହଁ।
କୋଉଠି କୂଳରେ ଲାଗିଲେ କୁକୁର ବିଲୁଆ ଖାଇବେ, ଶବ ପ୍ରତି ହବ ଅବମାନନା।
ଅବମାନନା।
ତେଣୁ ଗୋଟେ ଗର୍ତ୍ତ କରି
27 କିଲୋ ଲୁଣ ଆଣିକିରି।
ଏ ଲୁଣ କୋଉଠୁ ଆଣିବ?
ବସୁ ବେଗାଲ ଚାହା ପି।
ନା, ଲୁଣ ମିଳିନି, ଲୁଣ ମିଳିନି।
ସେ ଗର୍ତ୍ତରେ ବାପାଙ୍କ ଶବକୁ ଯଥୋଚିତ ମାର୍ଗରେ ସତ୍କାର ବା ସମାଧି କରି ପୁଅ ଏବେ କଣ କଲା?
ହଁ ହଁ। ତପସ୍ୟା।
ହଉ, ଶୁଣିବେ ଗୁଣିକ ଜନ ମୋ, ଇଏ ତ ଭାରତ ପୁରାଣ। ପିତାଙ୍କ ନିର୍ଦ୍ଦେଶ ପାଇ ମୋ ହିରଣ୍ୟ କବଚ ଚଳ କାଳିଙ୍କି କରିବ ତପସ୍ୟା। ହେବ ତାର ଆଶା ମୋ। ମା କାଳୀ, ମା ଜଗତ ଜନନୀ, ମନ ଭିତରେ ତାଙ୍କୁ ସ୍ମରଣ କରି, ଚିନ୍ତନ କରି
ହଁ, ଡାକି ଡାକି ଚାଲିଛି ଆଉ।
ହିରଣ୍ୟ କବଚ ଚାଲିଛି। କଣ?
ସ୍ନେହମୟୀ
ଜାଗା ପାଉନାହିଁ, ଖୋଜି ଖୋଜିକା ଚାଲୁଛି ଆଉ।
ଠିଆ ହେଲାଣି, ଚାଲୁ।
ନା, ଚାଲୁ ଆଉ।
ଖରା ହେବି।
ଆଜ୍ଞା, ଏଗୁଡ଼ାକୁ ଡରି ଡରିକିରି ମୁଁ ଚଳୁଛି।
ନା, ଠିକ କଥା।
ହଉ ହଉ, ଧାଡ଼ିଏ କହିଦଉ କହିଦଉ। ହଁ, ମଜା ଲାଗୁଛି।
ଚା ଟିକେ ପିଇବେନି ନା?
ସ୍ନେହମୟୀ। ଯାହା ହଉ, ମୁଁ ଖୁସି। ଆମେ ପାଲାବାଲା କେବଳ ବାଦି ପାଲା କରୁନୁ, ଆପଣଙ୍କ ଭିତରେ ବି ବାଦ ହେଲାଣି। କିଛି ବାବୁ ବାବୁ କହୁଛନ୍ତି, ବିଷୟ ଚାଲୁ, ଆନନ୍ଦ ଲାଗୁଛି। କିଛି ବାବୁ କହିଲେଣି ଭଜନ ହଉ, ତାମାନେ ବାଦ ପାଲା ନାଇଁ ଆଜ୍ଞା, ବାଦ ପାଲା ହଉନି। ହଉ ହଉ ହଉ।
ଆଜ୍ଞା, ପଦିଏ ଭଜନ।
ଆସିବ ପୁଣି କାଲିଠୁ ଆସିବନି।
ଆଜ୍ଞା। ସ୍ନେହମୟୀ ସ୍ନେହ ଡୋରିରେ ଜଗତକୁ ବାନ୍ଧି ଦେଲୁ, ଏକା ମୋତେ ପର କଲୁ।
ଦି ଧାଡ଼ି ଗାଇବୁ, ବାବୁଙ୍କ ନିର୍ଦ୍ଦେଶକୁ ସମ୍ମାନ ଦବୁ।
ଆଜ୍ଞା। ଜଗତକୁ ବାନ୍ଧି ଦେଲୁ, ଏକା ମୋତେ ପର କଲୁ, କି ଦୋଷ ମୁଁ କଲି? ନିରାଶ ହୋଇଲି।
ଧୀରେ ଧୀରେ ଧୀରେ।
ଭାବମୟୀ ଭାବରେ ମୁଁ ଅଭାବ ହେଲି, ମୁଁ ଅଭାବ ହେଲି ଏକା ମୋତେ ପର କଲୁ। କି ଦୋଷ ମୁଁ କଲି, ନିରାଶ ହୋଇଲି, କି ଭାବ ଭାବରେ ଅଭାବ ହେଲି ମୁଁ, ଅଭାବ ହେଲି, ଅଭାବ ହେଲି, ଅଭାବ, ଅଭାବ। ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ସବୁ ଜାଣି ନ ଜାଣୁ ତୁ କିଛି, ସବୁ ଜାଣି ଅନ୍ତରୁ ଅନ୍ତର ଭାବ ନେଇ ମୋର, ଅନ୍ତରୁ ଅନ୍ତର ଭାବ ନେଇ ପଣତରେ ଦେଲୁ ଯାଇ, ଦେଲୁ ଯାଇ ମା, ଦେଲୁ ଯାଇ ମା, ଦେଲୁ ଯାଇ ମା, ଦେଲୁ ଯାଇ। ସ୍ନେହମୟୀ ସ୍ନେହ ଡୋରିରେ ଜଗତକୁ ବାନ୍ଧି ଦେଲୁ, ଏକା ମତେ ପର କଲୁ, ଜଗତକୁ ବାନ୍ଧି ଦେଲୁ, ଏକା ମତେ ପର କଲୁ।
ମୋ ଉପରେ ରାଗିବୁ ନାହିଁ ଧନ।
ଆଜ୍ଞା।
ଆଉ ତିନି ପଦ ରହିଲା।
ଆଉ
ବାବୁଙ୍କୁ କଥା ଦେଇଥିଲି ଦି ଧାଡ଼ିରେ ବନ୍ଦ କରିବୁ।
ବସାରେ ବୋଲିବା।
ଅବଶ୍ୟ ମତେ ଭଲ ଲାଗୁଥିଲା।
ଆଜ୍ଞା ଆଜ୍ଞା।
ଭଲ ମାନେ ଟିକେ ନିଶ୍ୱାସ ନଉଥିଲି।
ହଁ, ବସାରେ ବୋଲିବା ଆଉ
ଓହୋ ସାର୍, ଆପଣ
ଆଜ୍ଞା, ହଁ, ଆଜ୍ଞା, ଆପଣମାନେ ହେଲେ ଶାନ୍ତ, ମୁଁ ହେଲି ସେବକ।
ବସାରେ ବୋଲିବା। ଆଜ୍ଞା ଆଜ୍ଞା।
ସେବକ ଯେତେବେଳେ ଶାନ୍ତ ନିର୍ଦ୍ଦେଶ ଭୁଲିଯିବ, ସେଠି ଲଗାମ ଛଡ଼ା ହେଇଯିବ କଥା। ଆପଣଙ୍କ ନିର୍ଦ୍ଦେଶ ମୁଁ ମାନିଛି।
ବେଶ।
ଓ ହିରଣ୍ୟ କବଚ
ତପସ୍ୟା।
ଇଏ ତପସ୍ୟା କରିବା ପାଇଁ ଚାଲିଛି। ସାରେ, ଏଠି ତ ଭଲ ଜାଗା ହେଇଛି।
ଭଲ ଜାଗା ଇଏ।
ଧରି ନିଅନ୍ତୁ ମୁଁ ହିରଣ୍ୟ କବଚ।
ଧନ୍ୟବାଦ।
ମୁଁ କହିବି ରଣପୁର ମଞ୍ଚ ବାଲା ଇଏ ସୁନ୍ଦର ସାଜସଜା କରିଛନ୍ତି, ଏଇଠି ବସି ତପସ୍ୟା କରିବି, ହବ?
କରିଛନ୍ତି। ହଁ ହଁ। ନା, ହବନି।
ଇଏ ପୁଅ ମୋର ମନା କଲାଣି ନାହିଁ।
କାଲୁଆ କାଲୁଆ ଲାଗିଛି।
କାହିଁକି? ତପସ୍ୟା କରିବା ପାଇଁ
ନିରୋଳା।
ମା ସହିତ ନିଜକୁ ଏକୀଭୂତ କରିବା ପାଇଁ ଟିକେ ଏକାନ୍ତ ସ୍ଥାନ ଦରକାର, ନହେଲେ ହବ ଆଜ୍ଞା?
ହଁ ହଁ ହଁ। ନା।
ଭାରତବର୍ଷ ବୁଲି ବୁଲି ହିରଣ୍ୟ କବଚ ଗୋଟିଏ ଜାଗା ସ୍ଥିର କଲା।
କୋଉ ଜାଗା?
କୋଉ ଜାଗା ପୁଅ? ଆଦି କାବ୍ୟ, ଆଦି କାବ୍ୟ ଆଜ୍ଞା।
କୋଉ ଜାଗା ସିଏ?
କବି ହେଲେ ଆଦି କବି ବାଲ୍ମୀକି, ନାଇଁ କି ଆଜ୍ଞା?
ଆଦି
ଆମ ଭାରତବର୍ଷର ଆଦି କବି ହେଲେ ବାଲ୍ମୀକି।
ବାଲ୍ମୀକି।
ବାଲ୍ମୀକି ରାମାୟଣ ଗୋଟାଏ ପଦ।
ଆସୁ ଆସୁ।
ବାଲ୍ମୀକି କଣ ଲେଖିଲେ? ଗିରି ପ୍ରସ୍ଥେ ସୁରମ୍ୟେଷୁ ପୁଷ୍ପବଦ୍ଭି ମନୋରମୈ ସଂସିକ୍ତ ଶିଖରା ଶୈଳା ବିରାଜନ୍ତେ ମହାଦ୍ରୁମେ। ହେ ସଜ୍ଜନ ମାନେ, ହେ ମୋର ଆତ୍ମତତ୍ତ୍ୱବିତ୍ ଜ୍ଞାନୀ ମାନେ, ମୋର ସମସ୍ତ ପାଲାପ୍ରେମୀ ସଜ୍ଜନ ବିଦ୍ୱାନ ମାନେ, ବାଲ୍ମୀକି ଲେଖିଲେ ଗୋଟିଏ ପାହାଡ଼, ଆପଣମାନେ ଜାଣିଛନ୍ତି ଅମୃତମୟ ପବିତ୍ରମୟ ପାହାଡ଼, ଯେଉଁଠି ଖଗପତି ଗରୁଡ଼ଙ୍କର ଆବାସସ୍ଥଳୀ, ନାଁ ତାର ହେଉଛି ରୈବତକ ଆଜ୍ଞା।
ଏ ହେ ହେ। ଥିଲେ। ପାହାଡ଼। ଓହୋ। ହଁ ହଁ। ରୈବତକ।
ବାଲ୍ମୀକି ଲେଖିଲେ ପାହାଡ଼ ଉପରେ ତପସ୍ୟା କଲାନି, ଗିରି ପ୍ରସ୍ଥ, ପ୍ରସ୍ଥ କହିଲେ ପାଦ ତଳ।
ଏ ନା ନା। ପ୍ରସ୍ତ କହିଲେ କଣ? ଓହୋ, ପାହାଡ଼ର ତଳେ।
ପୁଅ, ସେଇ ପାଦ ତଳେ ପାହାଡ଼ ପାଦ
ହଁ।
ପାଦ ଦେଶରେ
ତପସ୍ୟା କରିବେ ବୋଲି କାହିଁ ସ୍ଥିର କଲା?
କାହିଁକି ସାରେ?
ସେଠି କ'ଣ ଘର ଥିଲା?
ନାଇଁ ତ।
ସାରେ, ଏପ୍ରିଲ ମେ ମାସର ଖରା, ତପସ୍ୟା ଯେ ଦିନକରେ ସରିବ, 7 ଦିନରେ ସରିବ, 20 ଦିନରେ ସରିବ, ୟାର କିଛି ମାନେ ଅଛି?
ହଁ। କିଛି ନାହିଁ।
ରାକ୍ଷସମାନେ ପୁରାଣରେ ବର୍ଷ ବର୍ଷ ଧରି ତପସ୍ୟା କରିଛନ୍ତି ବୋଲି ନଜିର ଅଛି।
ତପସ୍ୟା କରନ୍ତି,
ତାହେଲେ ମେ ମାସ ଖରାରେ କେମିତି ତପସ୍ୟା କରିବ?
ଖରାରେ କେମିତି?
ଟିକେ ଛାୟାପ୍ରଦ ଜାଗା ଦରକାର।
ହଁ।
ବାଲ୍ମୀକି ଲେଖିଲେ ସେଇ ଜାଗାରେ ବିରାଜନ୍ତେ ମହାଦ୍ରୁମେ, ବଡ଼ ବଡ଼ ଗଛ ଆକାଶକୁ ମୁଣ୍ଡ ଟେକି ସୁଶୀତଳ ଛାୟା ଦାନ କରୁଛନ୍ତି।
ହଁ।
ହିରଣ୍ୟ କହିଲା ଭଲ ହବ, ଏଇଠି ତପସ୍ୟା କରିବି।
ଆଜ୍ଞା।
ସାର୍, ଗଛ ଯେ ବଡ଼ ବଡ଼ ଗଛ ବାଲ୍ମୀକି ଲେଖିଲେ, କୋଉ ଗଛ ବି ଲେଖିଲେ କି?
ଦେଖିଲେ। ଏ ନା।
ଶାଳୁଆ ଗଛ କି ପିଆଶାଳ ଗଛ କି ଆମ୍ବ କି ଚାକୁଣ୍ଡା କିଛି ଲେଖିଲେ?
କି ଆମ୍ବ ନା।
ଓ ତାହେଲେ କୋଉ ଗଛ?
କୋଉ ଗଛ?
ଛାଡ଼ିଗଲା, ଆପଣମାନଙ୍କ ଆଗରେ ଅର୍ଘ୍ୟ ଦେବି।
ହଁ।
ଓ ଦି ଜଣ ଜୟଦେବ ଭାରତ ବର୍ଷରେ, ଜଣେ କେନ୍ଦୁଲି ଜୟଦେବ, ଯାହାଙ୍କ ଗୀତ ବଡ଼ ଦେଉଳରେ ପଢା ହଉଛି,
ଏ ହଁ। ହଁ।
ଆଉ ଜଣେ ଜୟଦେବ ମିଥିଳା ଜୟଦେବ, ସେ ଲେଖିଛନ୍ତି, ବହିଟିର ନାଁ ହଉଛି ରାମ ଗୀତ ଗୋବିନ୍ଦ।
ଜୟଦେବ, ମିଥିଳା ଜୟଦେବ। ଗୋବିନ୍ଦ।
ସେଇ ରାମ ଗୀତ ଗୋବିନ୍ଦ ଗ୍ରନ୍ଥରେ ଜୟଦେବ ବର୍ଣ୍ଣନା ଦେଲେ ସେଠି ସବୁ କୋଉ କୋଉ ଗଛ ଥିଲା।
କୋଉ ଗଛ?
ପୁଅରେ ଶୁଣ ଶୁଣ, ମନ ଦେଇ ଶୁଣ, କୋଉ କୋଉ ଗଛ ଅଛି ମୋ ଜ୍ଞାନୀ ମାନେ ବହିଛନ୍ତି।
ଆରେ। ହଉ, କୁହନ୍ତୁ। କୁହନ୍ତୁ ସାରେ। କୋଉ ଗଛ?
ଟିକେ ବାଦପାଲା ଟିକେ ମନ ଦେଇ ଶୁଣିବେ। ଚମ୍ପକ ଭୁର୍ଜ, ତମେ ତ ନିଜେ କହୁଛ ମୋଠୁ 2 ବର୍ଷ ସାନି,
ସାନି।
ଖାଉଛ ତ ଢେରେ,
ଢେର ଖାଉଛ, ହଁ।
ମୁଣ୍ଡ
ଜଳଖିଆ ସାଙ୍ଗରେ ମିଠା ତ ଦିଅଣ୍ଡା ଲେଖା ନଉଛ।
ହଁ।
ନାଇଁ, ମିଠା ଖାଉନାହାନ୍ତି।
ମୁଁ ତ ଆଜିକି 3 ଦିନ ହେଲାଣି ଆଇଁଷ ଖାଦ୍ୟ ଦେଖିନି ନା ଛୁଇଁନି।
ନା।
ମୁଣ୍ଡ ନେଇକିରି ଖାଉଛ, ତମର କଣ ହଉଛି କି?
ମୁଣ୍ଡ ଖାଉଛ। ତମର କଣ ଅସୁବିଧା କଣ ହଉଛି?
କଣ ହଉଛି?
ସେମିତି କାଇଁ ହଉଛି?
ନାଇଁ, ଖାଉଛ ପିଉଛ ହଉଛି।
ଏ ପୁଅ, ସେଦିନ ଅନୁଗୁଳରୁ ଆଇଥିଲେ ବାବା ମାନେ ଢେଙ୍କାନାଳରୁ, କହିଲେ ବୁଢାକୁ ନେଇ ଗୋଟେ ଟୋକା ସାଙ୍ଗରେ ଯୋଚିଲେ ବୁଢା ରଙ୍ଗ ଛାଡ଼ିଯିବ। ମାନେ ମତେ ଭଲ ପାଆନ୍ତି, କହିଲେ ଗୋଟେ ଟୋକା ସାଙ୍ଗରେ ଯୋଚିଲେ ବୁଢା ରଙ୍ଗ ଛାଡ଼ିଯିବ।
ହଁ, ଖାଲି ପଛେଇବ।
ଏ ପ୍ରଭୁ ଯଦି ରଙ୍ଗ ଛଡେଇବାର ଥବ ଛାଡ଼ିବ। ମୁଁ କହିଲେ ହବ ନା କିଏ କହିଲା?
ଏ ନା।
ର ର ର।
ନା, ଅଣକାନ୍ଦି ପକେଇଲା।
କିନ୍ତୁ ବୁଢା ହଳ ବୁଲିଲା ବେଳେ ଭେରା ଛାଡ଼ିବନି।
ଯେତେ ଅଣକାନ୍ଦି ପକାଅ
ନା।
ମନ ଦେଇକିରି ଶୁଣୁ।
ତାହେଲେ କୁହ।
ଚମ୍ପକ ଭୁର୍ଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ ଭାଗମ, ମୁନିଦ୍ରୁମ ଭୂଷିତ ଭାଗମ, ହରି ମୁନିଦ୍ରୁମ ଭୂଷିତ ହରି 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 ବିହୀନ ମତ ଗଜ ସିଂହ ଆହାରେ ବାଲ୍ମୀକି ଲେଖିଲେ ବଡ ବଡ ଗଛ, ଗଛ ନାଁ କହି ନାହାନ୍ତି, ଗଛ ନାଁ କହିଲେ ଜୟଦେବ ମୟୂର ବିହୀନ ମତ ଗଜ ମୟୂର ମହାବିଷ ହରି ହରି ସେତ ଚମ୍ପକ ଭୁର୍ଜ। ହେ ବରେଣ୍ୟ ଆତ୍ମତତ୍ତ୍ୱବିତ୍ ଜ୍ଞାନୀମାନେ, ମୁଁ କହିଥିଲି ଗଛ ଚମ୍ପା ଗଛ ଧାଡ଼ି ଧାଡ଼ି ହେଇକିରି ଅଛି, କଦମ୍ବ ଗଛ, ଭୁର୍ଜ ପତ୍ର ଗଛ, ତମାଳ ଗଛ, ଶେଷରେ ଜୟଦେବ କହିଲେ ମୁନି ଦ୍ରୁମ।
ଗଛ, ଓହୋ, ଚମ୍ପା ଗଛ, କଦମ୍ବ ଗଛ ଅଛି, ଭୁଜପତ୍ର ଗଛ, ମାଳ ଗଛ। ଉଇ ହୁଙ୍କା।
ଓହୋ, ସାରିଦେଲୁ ଆଉ।
ନାଇଁ, ସିଏ ନୁହଁ, ସିଏ ନୁହଁ।
ଗୋଟେ ବାବାଜୀଙ୍କ ନାଁରେ ଗୋଟେ ଗଛ ଅଛି।
ମୁଁ କହିଲି ସେଇ।
ସେ ଗଛ ନାଁ ହେଉଛି ଅଗସ୍ତି।
ଇଏ ସିଏ ଆଉ।
ସବୁ ଧାଡ଼ି ଧାଡ଼ି ହେଇକି ଶୋଭା ପାଉଛି।
ଶୋଭା ପାଉଛି।
ସାରେ, ଏଡ଼େ ବଡ଼ ବଡ଼ ଗଛ ଯୋଉ ଜାଗାରେ ଅଛି, ସେ ନିଶ୍ଚିତ ଭାବରେ ଗୋଟେ ଜଙ୍ଗଲ ହେଇଥିବ।
ହଁ। ଜାଗାରେ ଅଛି। ଆଜ୍ଞା।
ନାଇଁ ଆଜ୍ଞା?
ହଁ।
ଯିଏ ଜଙ୍ଗଲ, ସେ ଜଙ୍ଗଲରେ କ'ଣ ଖାଲି ଗଛ?
ନାଇଁ ତ।
ଆଜ୍ଞା, ଜୀବଜନ୍ତୁ ଥିବେ?
ତା ଭିତରେ ଥିବେ।
ନଥିବେ ଆଜ୍ଞା?
ଆଜ୍ଞା।
ଜୀବଜନ୍ତୁ ନଥିବେ?
ଥିବେ।
ହିରଣ୍ୟ କବଚ କହିଲାଣି ତପସ୍ୟା କରିବ।
ହଁ।
ବାଘ ଯଦି ହାଉଁ କଲା, ହାତୀ ଯଦି ଖୋଜ ପକେଇଦେଲା, ଭାଲୁ ଯଦି ଚାଟି ଦେଲା।
ହରିଓମ ହେଇଯିବ। ଚକଟି ହେଇଯିବ। ଖାଲି ନଙ୍କା।
ସାରେ, ପାଲା ସଂସ୍କୃତି।
ହଁ। ୟେସ୍।
ହିରଣ୍ୟ କବଚ କାହିଁ ସେଠି ତପସ୍ୟା କରୁଛି?
କଣ ଦେଖିଲା?
ସାରେ, ଗୋଟା କ'ଣ ଦେଖିକି ତପସ୍ୟା କରୁଛି?
ଆଜ୍ଞା।
ପୁଅ, ସେ ଜଙ୍ଗଲରେ ଜୀବଜନ୍ତୁ ଅଛନ୍ତି,
ହଁ। ଜଙ୍ଗଲରେ
ଅଛନ୍ତି।
ଶ୍ୱାନ ଶ୍ୱାପଦ ଅଛନ୍ତି, କିନ୍ତୁ ସେମାନେ କ'ଣ ଭାଇ ପଳେଇଲ?
ଛନ୍ତି। ଏକ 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 ବୋଲି।
ଏଠି ଆମେ ଆଉ କ'ଣ କରୁଛେ କି?
ଏଠି ପୁରାଣ ପରା ଚାଲିଛି।
ଏଠି କ'ଣ କରୁଛେ?
ଓ ତାଙ୍କ ପୁରାଣ।
ହଉ, ଆଉ ଟିକେ ବସ।
ଆସିକି ମତେ ହେଲା 12 ବର୍ଷ, ପାଲା ହେଲାଣି କେତେ ବର୍ଷ ବୁଝିଲ କି?
ହଁ।
ହଁ, ଏସବୁ ପାଲା ଟିକେ ଦେଖିବାକୁ।
ହଉ ଆଜ୍ଞା। ନାରୀ କବୟିତ୍ରୀ ଅପର୍ଣ୍ଣା ଦେବୀ ଗୋଟାଏ ପଦ ଛାନ୍ଦ।
ଓହୋ।
କାହିଁକି ହିରଣ୍ୟ କବଚ ସେଠି ତପସ୍ୟା କଲା?
କାହିଁକି କଲେ?
ପାଗଲରେ।
ଆଜ୍ଞା।
ରାଗ କାମଦି।
ଆସୁ ଆସୁ।
ତାକୁ ଟିକେ ଦକ୍ଷିଣୀ ଆଡ଼ାରେ ମୁଁ ଗାଇବି।
ହଉ, ଗାଆନ୍ତୁ ଗାଆନ୍ତୁ।
ସେ ଜଙ୍ଗଲରେ ଯୋଉ ଜୀବଜନ୍ତୁ ଅଛନ୍ତି, ସହ କିମ୍ଭୂତ ସେ କେମିତିଆ?
ହଁ।
କେମିତି ଅଛି?
ଟିକେ ମନ ଦେଇକରି ଶୁଣ।
ହଁ।
ଟିକେ ଦକ୍ଷିଣୀ ଆଡ଼ାରେ ନେ।
ବାহ ବାହ।
ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁରେ ସର୍ବେ ନିରତେ ପରସ୍ପର ଦିଅଇ ଶିଶୁ କରି ମୁଖେ ନାରୀ ପରମ ଚିତେ। ଶାର୍ଦ୍ଦୁଳୀ କିବା ସ୍ନେହ ମୃଗ ଶାବକ ଧରି ଫୁଲେ ପୁଚ୍ଛ ଟେକି ନାଚେ ଉଲ୍ଲାସେ କେକି। ନଳିନୀ ତଥାପି ଭବାର୍ଣ୍ଣବେ ତରଣୀୟ। ଗଳିତଂ କଳିତଂ କରଧୃତ କମ୍ପିତ ଶୋଭିତ ଦଣ୍ଡಂ ତଥାପି ନମୁଞ୍ଚ ସ୍ୟାତା। ଉତ୍ଫୁଲ୍ଲେ ପୁଚ୍ଛ ଟେକି ନାଚେ, ଉତ୍ଫୁଲ୍ଲେ ପୁଚ୍ଛ ଟେକି ନାଚେ ଉଲ୍ଲାସେ କେକି। ଫଣିତା ଛାୟା ତଳେ। ସମସ୍ତେ ଟିକେ ଧ୍ୟାନ ଦେବେ। ସେ ଜଙ୍ଗଲରେ ସିଂହ ଅଛି,
ଜଙ୍ଗଲରେ ଅଛି।
ଅଛି ମଧ୍ୟ ହାତୀ।
ହାତୀ ଅଛି।
ସଜ୍ଜନ।
ହଁ।
ଅପର୍ଣ୍ଣା ଦେବୀ ଲେଖିଲେ, ଦିଅଇ ଶିଶୁ କରି ମୁଖେ ନେଇ ସିଂହ ହାତୀ ଛୁଆକୁ ପାଖରେ ପାଇ ତାକୁ ନଡ଼ିଆ ଦଉଛି, କଇଥ ଦଉଛି।
କେଶରୀ। ହଁ। ଓହୋ।
ନେ ନେ ନେ, ଖା।
ନେ ନେ ନେ। ତୋ ମା ନାଇଁ, ନେ ଖା।
ପୁଅରେ, ସେତିକି ନୁହଁ ତ।
ଆଉ କଣ?
ବାଘୁଣୀ।
ବାଘୁଣୀ।
ଗୋଟେ ମୃଗ ଛୁଆକୁ ଦେଖି ଆରେ ତାର ମା ନାହିଁ, ଭୋକିଲାରେ ବୁଲୁଛି।
ଦେଖି, ହଁ, ଭୋକିଲାରେ ଆଉଛି।
ଇଏ ମୃଗ ଛୁଆଟାକୁ ନେଇ ତା ସ୍ତନର ଚୁଚୁକ, କାହାର? ବାଘୁଣୀର।
ବାଘୁଣୀର।
ମୃଗ ଛୁଆ ପାଟିରେ ନେଇକି ଦଉଛି।
ନେ ନେ, ଖା ଖା ଖା।
ନେଲୋ, ମୁଁ ବୁଢୀ ହେଇଗଲାଣି, ଏ ପପୁ ମତେ।
ଏ!
ନାଇଁ ରେ, ନା ନା।
ସେତିକି ନୁହଁ ତ।
ନା।
ମୟୂର ପୁଚ୍ଛ ତଳେ ସାପ ଯାଇକିରି ଆଜ୍ଞା ଖେଳୁଛି।
ତଳେ ଖେଳୁଛି।
ତାହେଲେ ଆପଣମାନେ ଏଥିରୁ କଣ ବୁଝିଲେ?
କାହା ସହିତ
କାହା ସାଙ୍ଗରେ କାହାର ହିଂସା ନାହିଁ।
ଶତ୍ରୁତା ନାହିଁ।
ସେଇ କଥା ଭଞ୍ଜ ଲେଖି ନାହାନ୍ତି ଆଜ୍ଞା ବୈଦେହୀଶରେ?
କଣ ଲେଖିଲେ?
ଇଏ ବୈରୀ ହିଂସା ତ ହିଁ ହତ ବୈରୀ ସନ୍ନିଧେ। ଆୟସ କୌଶିକମେ ବସି ଅଛନ୍ତି। ହିଂସା ଶୂନ୍ୟ ଜଙ୍ଗଲ।
ଜଙ୍ଗଲ।
ମୁଁ କାହିଁ ଏ ପଦକ ବୋଲିଲି?
କାହିଁ ବୋଲିଲେ?
ଆପଣମାନେ କାଳେ ଭାବୁଥିବେ କୋଉ ଜୀବ ବା କୋଉ ପଶୁ କାଳେ ହିରଣ୍ୟ କବଚ ଖାଇଦବ ବା ମାରିଦବ, ତପସ୍ୟାରେ ବିଘ୍ନ ହବ।
ପଶୁ ଖାଇଦବ ମାରିଦବ,
ଯୋଉଠି ପଶୁ ପଶୁଙ୍କ ଭିତରେ ହିଂସା ନାହିଁ, ଏଇଠି ତପସ୍ୟା କଲେ ଆଜି ମୋର ତପସ୍ୟା ନିଶ୍ଚିତ ସିଦ୍ଧିର ସ୍ତରକୁ ଯିବ।
ନାହିଁ,
ଯିବ।
ହିରଣ୍ୟ କବଚ ତପସ୍ୟା ଆରମ୍ଭ କଲା।
କେମିତି ତପସ୍ୟା କଲା?
କେମିତି କଲା ଜାଣିନ?
ଆଜ୍ଞା, କେମିତି କଲା?
ଜାଣିବା ଆଉ।
ଏଇ ତପସ୍ୟା କଥା କହିଲେ ତ ରାତି ପାହିବ ପୁଅରେ, ସାଡ଼କୁ ଯିବାକୁ ବେଶୀ ଯିବାକୁ ବେଳ ନାହିଁ। ଗୋଟାଏ ଯୋଡ଼ାଏ ଧାଡ଼ି ଆପଣମାନଙ୍କ ଆଗରେ କହୁଛି। ଯୋଗ ତପସ୍ୟା ଅର୍ଥ ଯୋଗ ପରମ ପିତାଙ୍କ ସହିତ ବା ମା ସହିତ ଏକାତ୍ମ ହେବା, ଯୋଗ ହେବା, ୟା ନାଁ ହେଉଛି ତପସ୍ୟା।
ମାର୍ଗ।
ତପସ୍ୟା ବାଘ ଅଛି ନା, ନହେଲେ ତପସ୍ୟା
ପୁଅରେ, ଆଜି ଆଚାର୍ଯ୍ୟ ରାମଦେବ ଯୋଗକୁ ବିଶ୍ୱବ୍ୟାପକ କରେଇଲେଣି।
କହ କହ ଭାଇ।
ମନ ଦେଇ ଶୁଣ। ଆଗରୁ କ'ଣ ନଥିଲା ଯୋଗ ସମ୍ପର୍କରେ ଜ୍ଞାନ?
ଥିଲା। ହଁ, ଥିଲା।
ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧ ଯୋଗ ବାବଦରେ ଅତିବଡ଼ି ଜଗନ୍ନାଥ ଦାସ କ'ଣ କଲେ?
ଯୋଗ ବାବଦରେ
ପୁରୀ ଜିଲ୍ଲା ସମଗ୍ର ଓଡ଼ିଶାକୁ ଦେଇଛି ମାର୍ଗଦର୍ଶନ। ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି।
କଣ ଲେଖିଲେ?
ଯୋଗ କରିବା ପାଇଁ ହେଲେ କେମିତି ଯୋଗ କରିବୁ?
ସାରେ ସାରେ, ଯୋଗ କରିଥିଲି, ଯୋଗ କରିଥିଲି, ମୁଁ ଯୋଗ କରିଥିଲି। ମୋର ବାଗ ଅଛି। ଯୋଡ଼ାଏ ଖୋର୍ଦ୍ଧା ଗାମୁଛା, ଗୋଟାଏ ବାଲ୍ଟି, ଗୋଟାଏ ମଗ, ଗୋଟାଏ ଟ୍ରଚ। ସେ ନହେଲେ ଜମା ଯୋଗ କରିହେବନି, ଅଡୁଆରେ ପଡ଼ିବ।
ଟ୍ରଚ ଯୋଗରେ।
ଯୋଡ଼ାଏ ଖୋର୍ଦ୍ଧା ଗାମୁଛା,
ଗାମୁଛା ନହେଲେ ଜମା ଯୋଗ କରିହେବନି।
ଗୋଟା ବାଲ୍ଟି,
ଗୋଟାଏ ବାଲ୍ଟି ନହେଲେ ହେଇପାରିବନି।
ମଗ।
ଗୋଟା ମଗ।
ମଗଟା ଆଗ ଦରକାର।
ଟର୍ଚ।
ଅନ୍ଧାର ରାତି।
ଇଏ ଯାହା କହିବେ ଆପଣମାନେ ହସିବେ, କାହିଁ ସାଡ଼କୁ ଯିବି?
କାହିଁକି?
ଏ ପୁଅ,
ଆଉ ଦୁଇ ଦୁଇ ଜମା ଦୁଇ ଯିବନି।
ଏ ତୋ
ଭାଗବତରେ ଅତି ବଡ଼ି କ'ଣ କହିଲେ?
କଣ କୁହନ୍ତୁ?
ସମ ଆସନେ ବସି ଧୀରେ ଆଜ୍ଞା, ଏକାଦଶ ସ୍କନ୍ଧ। ଇଏ ସମୀର ସମ ଜାନୁ ଯୁଗଳେ ବୁଢ଼େ ସେଠୁ ଆଉ ଯିବା ନେଇ। ମା କାଳୀଙ୍କି ହିରଣ୍ୟ କବଚ ଯୋଗ ମାର୍ଗରେ ଖୁସି କରିବା ପାଇଁ ଚେଷ୍ଟା କରୁଛି।
ଯୋଗ ମାର୍ଗରେ
ସାରେ, ଆଜି ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିରକୁ।
ଓହୋ, ବଢିଆ କଥା।
ବେଶୀ ଲୋକ ନଥିଲେ।
ସକାଳେ ଗଲି।
ଜଣେ ଶ୍ରାଦ୍ଧ ଦଉଥିଲା, ଆଉ ଗୋଟେ ବୁଢ଼ୀ ମାଉସୀଟିଏ ସେଠି ବହିଥିଲା। କୋଉଠି? ଲକ୍ଷ୍ମୀ ମନ୍ଦିର ପାଖରେ।
ଓହୋ, ଏତେ ବାଟ।
ମୁଁ ପରିକ୍ରମା କରୁଛି। ମାଉସୀ କହିଲା, ବାପା, ତମ ଘର କୋଉଠି? ମୁଁ କହିଲି, ମା, ମୋ ଘର ଜଗତସିଂହପୁର ଜିଲ୍ଲା। ନା, କୁଆଡ଼େ ଆଇଛୁ ବାପା? ମୁଁ କହିଲି, ପାଲା ଗାଇ ଆଇଛି, ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଇଛି। ବାପାରେ, ପ୍ରତ୍ୟକ୍ଷ ଠାକୁର ଇଏ। କିନ୍ତୁ ପୁଅ, ବର୍ଷ ବର୍ଷ ଧରି ମୁଁ ୟାକୁ ଡାକୁଛି, ମୋ ଡାକ ଶୁଣୁନି। ମୁଁ ବେହୋଦ ହେଲି।
କାହିଁକି ସାରେ?
ସେ ବୁଢ଼ୀ କହୁଛି, ଇଏ ରଣପୁର ଆରାଧ୍ୟ ପ୍ରତ୍ୟକ୍ଷ, ଯିଏ ଯାହା ମାଗେ ଦିଏ, କିନ୍ତୁ ମୁଁ ଡାକୁଛି ଶୁଣିନି।
ପ୍ରତ୍ୟକ୍ଷ ଠାକୁର, ଦିଏ ଦବ, ଶୁଣିବନି।
କାହିଁ ଶୁଣିବନି?
ସାରେ, ଦେଖୁଛନ୍ତି ଜଗନ୍ନାଥ ମନ୍ଦିର କୋଉ କାମ ସବୁ ହେଇଛି? ଲକ୍ଷାଧିକ ଟଙ୍କା ଭକ୍ତମାନେ ଦଉଛନ୍ତି, ସେମାନଙ୍କର କାମନା ସବୁ ପୂର୍ଣ୍ଣ ହଉଛି। ଯିଏ 5 ଟଙ୍କାରେ ଯୋଡ଼ାଏ କଦଳୀ ଦଉଛି, ମାଗୁଛି 50,000, ଠାକୁରଙ୍କର ବାଲାନ୍ସ ଅଛି, ଦେବେ? କଣ ଦେବେ?
ନା।
50,000 ଦିଅ, ଠାକୁର ଠକୁନ ଦେଇଦେବେ।
ସାବାସ।
ସାରେ ସାରେ, ମାଇଲେ କାହିଁକି? କାହିଁକି ମାଇଲେ ସାରେ? କାହିଁକି ମାଇଲେ? କାହିଁକି ମାରିଲେ? କାହିଁକି କାହିଁ ମାରିଲେ?
ତୁ ପାଲା ଗାଇବାକୁ ଆଇଛୁ ଶିକ୍ଷା ଦେବାକୁ?
ହଁ।
କହୁଛୁ ଯେ 50,000 ଦବ, ତା କଥା ପ୍ରଭୁ ଶୁଣିବେ।
ହଁ, ଲକ୍ଷେ ଦବ, ଆଗ ଶୁଣିବେ, ଦେଖନ୍ତୁ।
ଦେଖାଉଛି, କହୁଛି 5 ଟଙ୍କାରେ ଯିଏ ଯୋଡ଼ା ଏଡ଼ିକି ଏଡ଼ିକି କଦଳୀ ଦବ।
5 ଟଙ୍କାରେ ଏଡ଼ିକି ଏଡ଼ିକି କଦଳୀ ଯୋଡ଼ାଇ ଦେବ, 50,000 ମାଗିବ, ଠାକୁର କୋଉଠୁ ଦେବେ କୁହନ୍ତୁ?
ନାଇଁ ରେ, ଠାକୁରଙ୍କ କୃପା ପାଇବାକୁ ହେଲେ ମୁଠା ଦରକାର ନାହିଁ, ପାଟ ଦରକାର ନାହିଁ, ନୋଟ ଦରକାର ନାହିଁ।
ଆଉ ଆଉ ଇଏ ବଢିଲା ବଢିଲା କେମିତି?
ହେର।
ଆଉ କଣ କହୁଛ?
ଡାକିବା ତରିକା ଠେଇଁ ପ୍ରଭୁଙ୍କ କୃପା ପାଇବା ନିର୍ଭର କରୁଛି।
ଓହୋ।
ତାହେଲେ କେମିତି ଡାକିଲା?
କେମିତି ଆମେ ଡାକିଲେ ଠାକୁରଙ୍କ କୃପା ଆମେ ପାଇବା।
ଡାକିଲେ ଠିକ କଥା, ସେଗୁଡ଼ା ଜାଣିବା କଥା।
ମାର ଆଶୀର୍ବାଦ ମଣିନାଗ କଣ କଲେ ସେ ଆମକୁ କୃପା କରିବ?
ପାଇବା। କୃପା କରିବ, ଠିକ କଥା। ଆଉ
ଇଏ ଗରିବ ଆପଣମାନଙ୍କୁ ଧାଡ଼ିଏ କହିକିରି ଆଜି ଯିବ।
କୁହନ୍ତୁ ସାର୍।
କେମିତି ଡାକିଲେ?